ଦେଖନ୍ତୁ, ଯାଜପୁର ଜିଲ୍ଲା ହେଉ ଯେକୌଣସି ଜାଗା ହେଉ, ଗଣତନ୍ତ୍ର ଲୋକଙ୍କ କଥାକୁ ପ୍ରକାଶ କରିବା ହେଲା ଆମ କାମ। ଯେଉଁଠି ନିଜେ ପ୍ରଶାସନ ବା ସରକାର ସିଧାସଳଖ କହୁଛନ୍ତି, ଗଣମାଧ୍ୟମ ହେଉଛି ଆମର ଆଖି ଆଉ କାନ। ଆମେ ସେମାନଙ୍କ ପାଖରେ ସବୁ ଟିକନିକ ଖବର ପହଞ୍ଚଉଛି, କେଉଁଠି କ'ଣ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ଏହା ହେଉଛି ଆମ କର୍ତ୍ତବ୍ୟ। କିନ୍ତୁ ଆକୁ କଲାବେଳେ ଯେଉଁ ବିଶେଷ କରିକି ଯେଉଁ ଅଭଦ୍ର ଲୋକମାନେ ରହୁଛନ୍ତି, ଅଶିକ୍ଷିତ ଲୋକମାନେ ରହୁଛନ୍ତି, ସେମାନେ ଯେଉଁ ପ୍ରକାର ଘଟଣା ଘଟାଉଛନ୍ତି ନିଶ୍ଚିତ ଭାବରେ ନିନ୍ଦନୀୟ। ଆମେ ମଧ୍ୟ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଏମାନଙ୍କ ପ୍ରତି କଠୋରରୁ କଠୋର ପଦକ୍ଷେପ ନିଅନ୍ତୁ ଏବଂ ଗଣତନ୍ତ୍ରର ରକ୍ଷା କରୁଥିବା ଲୋକମାନଙ୍କ ପାଇଁ ସରକାର, ରାଜ୍ୟ ସରକାର ନିଜେ ସମ୍ବିଧାନରେ ସାମ୍ବାଦିକ ସୁରକ୍ଷା ଆଇନକୁ ତୁରନ୍ତ ପ୍ରଣୟନ କରନ୍ତୁ। ଯେ ଯେଉଁ ପ୍ରକାର ଘଟଣା ଘଟୁଛି, କେବଳ ସାମ୍ବାଦିକମାନଙ୍କୁ ନୁହେଁ, ଯାଜପୁର ଜିଲ୍ଲାରେ ଆପଣ ଦେଖୁଥିବେ ବିଗତ ଦିନରେ ପୋଲିସକୁ ବି ଲୋକମାନେ ଛାଡ଼ୁନାହାନ୍ତି, ବାଡ଼ଉଛନ୍ତି। ମାନେ ଏମିତି ହେଇଗଲାଣି ଏଠିକାର ପରିସ୍ଥିତି, ଆପଣ ମାନେ ଖାଲି ଆପଣ ଜାଣି ବି ପାରିବେନି କେମିତି ଘଟଣା ଏଠି ଘଟୁଛି। ତେଣୁକରି ତୁରନ୍ତ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମେ ପାଖାପାଖି ଆଜି 50 ଜଣ ଲୋକଙ୍କର ନାଁରେ ଆମେ ଜାଣିଥିଲୁ ଯେ ସେଠି ବାଛଳ ଗାଁର ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ଲୋକ ଆମର ଯେଉଁ ଗଣମାଧ୍ୟମର ଯାଜପୁର ଜିଲ୍ଲାର 4 ଜଣ ପ୍ରତିନିଧିକୁ ମାନେ ମରଣାନ୍ତକ ଆକ୍ରମଣ କରିଥିଲେ, ଏମିତିକି ପୋଖରୀରେ ନେଇକି ଫୋପାଡ଼ି ଦେଇଥିଲେ। ତେଣୁ କରିକି ତୁରନ୍ତ ଯାଜପୁର ଜିଲ୍ଲାପାଳ, ଯାଜପୁର ଏସ୍ପିଙ୍କି ଏବଂ ମୁଖ୍ୟ ଶାସନ ସଚିବକୁ ଆମେ ମଧ୍ୟ ଅନୁରୋଧ କରୁଛୁ, ତୁରନ୍ତ ଏମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମାନଙ୍କୁ ମିନିମମ୍ ଟୁ ମିନିମମ୍ 307 ଦଫାରେ ଭିତରକୁ କରନ୍ତୁ।
ଏ ଯେଉଁ ତାଙ୍କୁ ଆକ୍ରମଣ କରାଯାଏ, ତାର ମୁଖ୍ୟ କାରଣ କ'ଣ ରହିଛି ପର୍ଦ୍ଦା ପଛରେ?
ମୁଖ୍ୟ କାରଣ ରହିଛି ଯେ ଏମାନଙ୍କର ସିଧାସଳଖ କଥା ଆମେ କହିପାରିବା ଯେ ରାଜନୈତିକ ଯେଉଁ ଲୋକମାନେ ରହିଛନ୍ତି, ଦେଖନ୍ତୁ ଭୋଟ ବାକ୍ସ ଫିଙ୍ଗା ଯାଉଥିଲା। ଭୋଟ ବାକ୍ସ କେଉଁମାନେ ଫିଙ୍ଗନ୍ତି? ଯେଉଁମାନଙ୍କର ଭୋଟ କମ୍ ଥାଏ। ତେଣୁକରି ସେଟା ତ ପର କଥା, କାହିଁକି ଗଣତନ୍ତ୍ର ହାତରେ ନେବେ? ତେଣୁକରିକି ଏ ବ୍ୟକ୍ତିମାନେ ଯେଉଁମାନେ ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋକ, ଯେଉଁମାନେ ଚାହୁଁଥିଲେ ଯେ ଏଠି ଭୋଟ ପ୍ରକ୍ରିୟାକୁ ବନ୍ଦ କରିବା ବା ବାଧାପ୍ରାପ୍ତ କରିବା ବା ଜନମତକୁ ଗୋଟେ ପ୍ରକାର ବାଧାପ୍ରାପ୍ତ କରିବା, ସେଥିପାଇଁ ଏଭଳି ଘଟଣା ଘଟିଛି ଏବଂ ଏମାନଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।